ହ୍ୟାଲୋ ଗାଇଜ୍, ଆମେ ଆଜି ଆଇଥିନୁ କୀର୍ତ୍ତନ ଦେଖି ପସନ୍ଦ ପାଠ। ସଙ୍ଗାତ ଘରେ ତୋର କେହି ପଚାରି ଗନେଇ ନାହିଁ, ଦେଖି ଅଜଣା ହେନାହିଁ। ଯାହା ହେନେ ବି ଆଇଛୁ ମାନେ ଡଣ୍ଡେ ଦେଖିକିରି ଯିମୁ। ଆଉ ପହଞ୍ଚୁଣି ଦେଖିନୁ ଯେ ରସଗୋଲା ଦଳଟା ନାଚିକି ଉଠିଥିଲା। ଲାଷ୍ଟ ରାତିଟା ନା, ନାଚଟା ଟିକେ ଦେଖେଇକି ପଳେଇ। ଖାଲି ତ ଢଣ୍ସାପ ବାଗିଆ ତମ ଗଡି ଗନେଇ ଗଡି ଆସିନେ ରେ, ଦେଖିକିରି ଛାନିଆ ହେଇଯିବୁ। ପୁତୁରା ଏକଲା ପିଇ ଦାକେ ପଛେ କକେ ଢୁକେ ଦାକେ ନାହିଁ। ଦେଖ ଦେଖ, ଏମିତି ପବନ ମାଡି ଆସିଲା, ତମ ଆଇସ୍କ୍ରିମ ଛତା ଉଡେଇ ନେଇଗଲା। ରଖି ଦାକେ ନାଇଁ ରେ ପୋକରା। ମେଘଟା କୁଆଡେ ଥିଲା ଯେ ଖାଲି ମାଡି ଆଇଲା, ଟେଣ୍ଟରେ ବି ପୁରା ପାଣି ପଶିଗଲା। ଦେଖ ଦେଖ, ଟିକେ ମେଘଟା କମିଲା ବେଳକୁ ରାଡିଆ ଦଳ ନାଚିକି ଆଇଲା। ଏମାନେ ହେନେ କମ କି? ଏମାନେ ବି ଜବର ନାଚୁଛନ୍ତି ରେ। ଷ୍ଟେଜ ଖାଲି ଉଠଉଛନ୍ତି, ପକଉଛନ୍ତି। ବଡମା ଘରିଏ ତ ଆଗାଆଳେ ଖାଲି ମୁଲୁରୁ ମୁଲୁରୁ ହସୁଛନ୍ତି। ଏମିତି ପାଣି ଆଇଲା ଯେ ଡଙ୍ଗା ପଡିବାର ମାନ ହେଲା। ଚପଲ ଗୁଡା ମୁଁ ଧପଟେଇକିରି ମାରିଥିଲି ନା, ଚପଲ ବି ଭାସି ଯାଇତା। ଯାହା ହଉ, ନାଚ ଭିତରେ ଆଉ ଜଣେ ବ୍ଲଗର ଭାଇକେ ଦେଖିକେ ପାଇଲି। ଗୋଟେ ନୂଆ ଜିନିଷ ଶିଖି ମିଳିଲା। ଆଉ ବିନା ରେକର୍ଡିଂ ରେ ବି ଭିଡିଓ ହୁଏ। ଇଏ କଦଳୀ ପତ୍ରଟା ଘରକେ ନେଇଯିଆ କେ କିସ, ଛତାଟା ଆଣିବା କେ ନାଇଁ ବର୍ଷାଟାରେ। ଭିଆଇପି ଛୁଆ ଖଣ୍ଡ। ଏଇ ଭିତରେ ବାଇକଳା ଦଳ ବି ନାଚିକି ଉଠିଲେ। ଏମାନେ ହେନେ କମ କି? ଯେଡ଼ିକି ମେଘ କାଚୁଛି, ସେଡ଼ିକି ଜୋରରେ ନାଚୁଛନ୍ତି। ପୁରା ମଜା ଅଲଗା ପ୍ରକାରେ। ଖାଲି ଗୋଟେ ଚିନ୍ତା, ବର୍ଷା ଯଦି ନାଇଁ ଛାଡିଆ କି କିନ୍ତି ଯିବି ଯେ। ପୁତୁରାର ବଇନେ ପାଖେ ଆଡ଼େ ଧ୍ୟାନଟା, ଭଲି ଖେଳିକି ମନଟା କରୁଛି ତାର। ନେଇଯାଆନ୍ତି, ମେଘଟା ତ ଛାଡିକି ନାହିଁ। ମେଘଟା ତ କମିବାର ନାଁ ଧରିକି ନାହିଁ। ଯେଡ଼ିକି ବିଳମ୍ବ ହେଲା, ସେଡ଼ିକି ପାଣି ବର୍ଷିଲା ଯେ ରାଗରେ ଥରେ ଥରେ ଧପରି ଦେତି ଭଳିଆ ନାଗେଇ।